Hello everyone, welcome to my YouTube channel. ଆଜି ଆପଣ ଦେଖିବେ ଗୋଟିଏ OSSS ତରଫରୁ ବାହାରିଛି ନୂଆ ଏକ ନିଯୁକ୍ତି, ଯେଉଁଥିରେ କି ବହୁତ ସାରା ପିଲା ନିଯୁକ୍ତି ପାଇପାରିବେ। ଆପଣ ଯେଉଁମାନେ ବି ବିଇଡ଼ି କରିଥିବେ +3 ପରେ, ସେଇମାନେ ହିଁ ଏଇ ଜବ୍ଟିକୁ କରିପାରିବେ। ଏ ଜବ୍ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତା ପୂର୍ବରୁ ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସ। ଭିଡ଼ିଓ ଯଦି ଭଲ ଲାଗିବ ଆପଣଙ୍କୁ, ତେବେ ଲାଇକ୍ ନିଶ୍ଚୟ କରିଦେବେ। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି ଆଜି 9 ଅକ୍ଟୋବରରେ ହିଁ ଆସିଛି। ଏଇ ନୋଟିସଟା ଆସିଛି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ କି +3 ପରେ ବିଇଡ଼ି କମ୍ପ୍ଲିଟ୍ କରିଥିବେ। ସେ ଗଭର୍ଣ୍ଣମେଣ୍ଟ ବିଇଡ଼ି ହେଉ କି ଆନ୍ଧ୍ର ବିଇଡ଼ି ହେଉ, କିନ୍ତୁ ସେ ତ ଏକ୍ଜାମ୍ କ୍ୱାଲିଫାଇ କଲା ପରେ ହିଁ ତ ଜବ୍ ପାଇବେ ନା। ତ ଟୋଟାଲି ଆମର ଏ ପୋଷ୍ଟ ବାହାରିଛି 6025ଟି ପୋଷ୍ଟ। ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଆମର ରହୁଛି TGT arts. ଯେଉଁ ପିଲାମାନେ ଆର୍ଟ୍ସ କରିଥିବେ ବିଇଡ଼ିରେ +3 ପରେ, ତାଙ୍କ ଟୋଟାଲି ପଦବୀ ବାହାରିଛି 1984ଟି। ତାପରେ ଆପଣ ଦେଖିବେ ସାଇନ୍ସ ପିଲା ଯେଉଁମାନେ TGT କରିଥିବେ, ସରି, ସାଇନ୍ସ ପିଲା ଟିଜିଟିର ଆଇଛି ଟୋଟାଲି 1020। ତାପରେ ସାଇନ୍ସ ପିଲା TGT ସେଇ ଟିଚର୍ 880। ହିନ୍ଦୀ ଟିଚର୍ ହେଉଛି 711ଟି ପୋଷ୍ଟ। ସାଂସ୍କ୍ରିଟ ହେଉଛି ସାଂସ୍କ୍ରିଟ ଟିଚର୍ 7ଟି 29 ପୋଷ୍ଟ ଆସିଛି। ତେଲୁଗୁ ଟିଚର୍ ଛଅଟି ପୋଷ୍ଟ ଆସିଛି। ଉର୍ଦ୍ଦୁ ଟିଚର୍ ପାଇଁ 14ଟି ପୋଷ୍ଟ ଆସିଛି। ଫିଜିକାଲ ଯେଉଁମାନେ ଧର କହନ୍ତି କି PT teacher, PT teacher total ଆଇଛି ଆମର 681ଟି। ଟୋଟାଲ୍ ଆମର 6025ଟି ପୋଷ୍ଟ ଆସିଛି। ଏଥିରେ ମାନେ ପୁରା ନିର୍ଦ୍ଧାରିତ କୁହାଯାଇନି କି କେଉଁ ଦିନ ଏଇଟା ଆପ୍ଲାଏ କରାଯିବ, କିନ୍ତୁ ଏ ନୋଟିସଟା ଆଜି ଆସିଛି ଯେ ଏଇ ପୋଷ୍ଟ ଆସିବାକୁ ଯାଉଛି। ସେଥିପାଇଁ ଯେଉଁମାନେ ବି ବିଇଡ଼ି କରିସାରିଛନ୍ତି, ସେମାନେ ପୁରା ଭଲସେ ପ୍ରିପେୟାର ହେଇଯାଆନ୍ତୁ କି ବାହାରିବାକୁ ଯାଉଛି ଏତିକି ପୋଷ୍ଟ, ସେଥିରୁ ମୁଁ ଯେମିତି ଗୋଟିଏ ପାଇବି। ସେମାନେ ଭଲସେ ପଢ଼ାପଢ଼ି କରିଦିଅନ୍ତୁ କି ଆଗକୁ ଲକ୍ଷ୍ୟ ରଖିକି କେମିତି ମୁଁ ଜବ୍ଟି ପାଇବି। ତ ଫ୍ରେଣ୍ଡସ୍, ଦେଖିଲେ କି ଏତିକିଟା ପୋଷ୍ଟ ଆସିଛି। ତ ଦେଖନ୍ତୁ, ଆର ରହିଛି ଏଜ୍ ଲିମିଟ୍ ବି ରହିଛି, ଦେଇଛି କି ଏଜ୍ ଲିମିଟ୍ ଏଠାରେ ଦେଇଛି କି 21ରୁ 38 ବର୍ଷ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। 21ରୁ କମ୍ ଏଜ୍ର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେନି କି 38ରୁ ଅଧିକ ଏଜ୍ର ପିଲା ଏହାକୁ ଆପ୍ଲାଏ କରିପାରିବେ ନାହିଁ।